ଆମେ ଯାଉଛୁ ପିକନିକ୍ ଆଉ ଖାଉଛୁ ବଢ଼ିଆ ବଢ଼ିଆ ସ୍ୟାଣ୍ଡୱିଚ୍। ଅଣ୍ଡା ବି ମିଳୁଛି ଆମକୁ।
ସ୍ୟାଣ୍ଡୱିଚ କୁ ସିଝା ଅଣ୍ଡା ନାଇଁ?
ସିଝା ଅଣ୍ଡା।
ସବୁ ସରିଗଲାଣି। ଭାଇନା ବି ନାହାନ୍ତି।
ହ୍ୟାଲୋ, ଆମେ ସବୁ ପିକନିକ୍ ବାହାରିଗଲୁ ଏବେ, ସୋସାଇଟି ପିକନିକ୍। ଭାଉଜ, କଣ କହିବି?
ତ ନାହାନ୍ତି।
କେମିତି ଲାଗୁଛି?
ମତେ ତ ବହୁତ ଭଲ। ହଜବେଣ୍ଡ ଅଛନ୍ତି।
ଏନ୍ଜୟ କରିବୁ।
ଏ ମହା ସିଏ ବୁଝିବା ଯେ।
ସେ ଭିଡ଼ିଓ ଥାଉ। ହେଲା।
ସୋ ଫ୍ରେଣ୍ଡ, ଏବେ ଆସିକି ଆମେ ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଟିକେ ବସିକି ରେଷ୍ଟ ନେଇଯିବା, ତାପରେ ଟିକେ କିଛି ସ୍ନାକ୍ସ ଖାଇ ଦେଇକି ଏନ୍ଜୟ କରିବା।
ଖାଇ ପକେଇଲେ ସବୁ।
ଉତ୍ପଳା ମ୍ୟାଡ଼ାମ କ'ଣ ଖାଉଛନ୍ତି? ପୁରା ନାଦୁଛନ୍ତି। ତାପରେ କୁହ, କ'ଣ ଖାଉଛ?
ଚିକେନ ପକୋଡ଼ା, ଯେଉଁଟାକି ବହୁତ ଟେଷ୍ଟି ବି ହେଇଛି। ଆପଣ ଯଦି ଚାହିଁବେ, ଆପଣ ଏଇ ପିକନିକ୍ ଆସିପାରନ୍ତି।
ଠିକ୍ ଅଛି।
ଚିକେନ ପକୋଡ଼ା। ଆଉ ଗୋଟେ ଉଠା।
ରିଶୁ ମାମା, ବାଇକ୍ ଆଗରେ ଚେୟାର ଥିବ, ଦେଖି ଦେଖି ଯିବୁ। ମଟନ୍ କେମିତି ହେଇଛି କିରେ ଛୁଏ?
ଗରମ ଗରମ।
ସ୍ୱାମୀ। ନା ବା।
ପ୍ଲେଟ୍ କାଇଁ?
ପ୍ଲେଟ୍ ଆରେ ପ୍ଲେଟ୍ ଗୁଡ଼ା କୁହା ଏଇଠି ଏଇଠି ସେ ବାହାର କରିଦେଲା ଟିକେ ରୁନାଇ।
ଭୋଜି ଭାତ ମାନେ ଖାଇ ହଉନି।
ଆରପଟେ ବାବା ହ୍ୱାଇଟ୍ରେ କାଟିଦେ, ହ୍ୱାଇଟ୍ କାଟିଦେ, କାଟିଦେ।
ଫ୍ରେଣ୍ଡ, ଏବେ ଆସିକି ଆମେ ସବୁ ଘରେ ଫ୍ରେଶ୍ ହେଇକି ରାତିରେ ପହଞ୍ଚି ଯାଇଛୁ। ତଳେ ଆସିଛୁ ଭାରି ଖାଇବା ପାଇଁ। ଆମର ଏଠି ଭୋଜିରେ ସବୁ ଯାହା ହେଇଥିଲା କିଛି ମଗେଇ ଦିଆହେଲା ବାହାରୁ। ମିଶିକି ସବୁ ଏବେ ରାତିରେ ଡିନର୍ କରିଦେଇକି ଯିବା।
ପାଣି
ଭୋଜିରୁ ଆସିଲା ପରେ ଆମେ ଏବେ ଡିନରରେ ବି ମଟନ୍, ଚିକେନ୍ ଆଉ ରୁଟି ଆଉ ଆମର ଚା ଫା ପିଇଦେଲୁ ବଢ଼ିଆ ସେ। ହଁ, ତ ନାଚ ଏଇନା ହେଇଗଲା, ଆଉ ଟିକେ ନାଚି ପକେଇବୁ ଆଉ ତାପରେ ମଟନ୍ ଖାଇବୁ ଆଉ ମଟନ୍ଟା ଆହୁରି ଟେଷ୍ଟି ଲାଗିବ। ଆଉ ଆମର ମଟର ତରକାରୀ ରୁଟି ବି ହେଇଯାଇଛି। ସବୁ ଯିଏ ଯାହା ଖାଇଲା ଆଉ ଭେଜ୍ ନନଭେଜ୍ ସବୁ।